ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ଆଜିଠାରୁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏବେ ନୁହେଁ ତ କେବେ ନୁହେଁ ନାରା ଦେଇ ଆଇନଜୀବୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶତାଧିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। ଆଉ ଏସବୁ ଭିତରେ ଆନ୍ତରିକତା ହେଉ ବା ବାଧ୍ୟବାଧକତା, ଏକାଧିକ ଓକିଲ ସଂଗଠନ ଏବଂ ସାମାଜିକ ସଂଗଠନର ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ସବୁ ରାଜନୈତିକ ଦଳର ନେତା।
ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ। ହାଇକୋର୍ଟ ବେଞ୍ଚ ଦାବିରେ ସବୁ ଅଚଳ। ଅଖଚକ ସବୁ ବନ୍ଦ। ସ୍କୁଲ କଲେଜରୁ ଆରମ୍ଭ କରି ଦୋକାନ ବଜାର ସବୁଠି ଝୁଲୁଛି ତାଲା। ଏବେ ନୁହେଁ ତ କେବେ ନୁହେଁର ନାରା ଦେଇ ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ପଶ୍ଚିମ ଓଡ଼ିଶାରେ ପାଳନ ହେଉଛି ମହାବନ୍ଦ। ବଲାଙ୍ଗୀର ଜିଲ୍ଲା ବ୍ୟତୀତ ସମସ୍ତ 9ଟି ଜିଲ୍ଲା ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳରେ ଏହି ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
48 ଘଣ୍ଟା ପର୍ଯ୍ୟନ୍ତ ଏ ଯେଉଁ ବନ୍ଦ ରହିବ, ଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରତିବାଦ ଏବଂ ଏ ହେଉଛି ପଶ୍ଚିମ ଓଡ଼ିଶାର ଯେଉଁ ହାଇକୋର୍ଟ ବେଞ୍ଚ ଦାବି ଅଛି, ସେ ଦାବି ପ୍ରତି ସମର୍ଥନ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସ୍ପଷ୍ଟ ଭାବରେ କେନ୍ଦ୍ରକୁ ଅନୁରୋଧ କରିସାରିଛନ୍ତି, କିନ୍ତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କର ଯେଉଁ ତତ୍ପରତା ପ୍ରକାଶ କରିବାର କଥା ତାକୁ ପ୍ରକାଶ କରୁନାହାନ୍ତି। କେନ୍ଦ୍ର ସରକାର ଇଏ ଜନଦାବି ପ୍ରତି ଯେଭଳି ଭାବରେ ଆଗ୍ରହ ପ୍ରକାଶ କରିବା କଥା ତାହା କଲେ ନାହିଁ, ଯଦ୍ୱାରା କି ଆଜି ଇଏ ଆନ୍ଦୋଳନ ପୁନର୍ବାର ଏକ ଦୁର୍ବାର ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି।
ମହାବନ୍ଦକୁ ସଫଳ କରିବା ପାଇଁ ଦେବଗଡ଼ ଜିଲ୍ଲା ଓକିଲ ସଂଘର ଅନୁରୋଧ କ୍ରମେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ ଏବଂ ସର୍ବୋପରି ଜନସାଧାରଣ ଆମକୁ ଆକୁଣ୍ଠ ସାହାଯ୍ୟ କରିଛନ୍ତି।
ଏ ଦାବି ଆଜିର ନୁହେଁ, 50 ବର୍ଷରୁ ଅଧିକ ସମୟ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନେଇ ଦାବି ହୋଇଆସୁଛି। କେତେବେଳେ କେନ୍ଦ୍ର କୋର୍ଟରେ ବଲ୍ ରହୁଛି ତ କେତେବେଳେ ରାଜ୍ୟ କୋର୍ଟରେ। ଏସବୁ ଭିତରେ ବି କମିଶନ ବସିଛି, ହେଲେ ହାଇକୋର୍ଟ ବେଞ୍ଚ ନେଇ କୌଣସି ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନି।
ଯାହାଫଳରେ ତୀବ୍ରରୁ ତୀବ୍ରତର ହେଉଛି ଆନ୍ଦୋଳନ। ପ୍ରାୟ 3 ମାସ ଧରି ପଶ୍ଚିମ ଓଡ଼ିଶାରେ କୋର୍ଟ କଚେରୀରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଦିଆଯାଇଛି ମହାବନ୍ଦ ଡାକରା। ଆନ୍ତରିକତା ହେଉ ବା ବାଧ୍ୟବାଧକତା, ଏକାଧିକ ଓକିଲ ସଂଗଠନ ଓ ସାମାଜିକ ସଂଗଠନର ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସବୁ ରାଜନୈତିକ ଦଳର ନେତା।
ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନ ହେଉ, ଏ ଉଦ୍ୟମ କରିବା ପାଇଁ ସରକାର ଦୁଇ ଅଞ୍ଚଳର ଲୋକଙ୍କୁ ବାଲାନ୍ସ କରିବା ପାଇଁ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଉନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ କେନ୍ଦ୍ର ପାଖକୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କୌଣସି ପ୍ରକାର ଆନ୍ତରିକତା ଉଦ୍ୟମ ଏ ସରକାର କରୁନାହିଁ।
ମୁଁ ତ ଦାବି କରିଛି ଗଲା ବିଧାନସଭାରେ, ଆପଣ ଦେଖିଥିବେ, ମୁଁ ଜୟପୁରଠାରେ ହାଇକୋର୍ଟ ସ୍ଥାୟୀ ପ୍ରତିଷ୍ଠା ବେଞ୍ଚ ହେବା ଦରକାର। ପଶ୍ଚିମ ଓଡ଼ିଶାକୁ ମୁଁ ବିରୋଧ କରୁନି, ସ୍ଥାୟୀ ବେଞ୍ଚ ପାଇଁ ଦାବି କରୁଛୁ ଆମେ। ନିଶ୍ଚିତ ଭାବରେ ଜୟପୁରରେ ବି ହେବା ଦରକାର, ପଶ୍ଚିମ ଓଡ଼ିଶାରେ ବି ହେବା ଦରକାର।
ରାଜ୍ୟ ସରକାର କରିବାର କିଛି ନାହିଁ, ଏଇଟା କେନ୍ଦ୍ର ସରକାରଙ୍କର କାମ। ହାଇକୋର୍ଟର ବେଞ୍ଚ କେଉଁଠି ଖୋଲିବ ନ ଖୋଲିବ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ଼୍ କରିବେ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ତାର କିଛି ଜବାବ ମିଳିଲାଣି କ'ଣ?
ମୋ ପାଖରେ ଖବର ନାହିଁ।
ଯେତେବେଳେ ନିର୍ବାଚନ ଆସେ ସେତେବେଳେ ସବୁ ରାଜନୈତିକ ଦଳର ଲମ୍ବା ତାଲିକା ମଧ୍ୟରେ ରହିଥାଏ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ପ୍ରତିଶ୍ରୁତି। ପ୍ରତିଶ୍ରୁତି ପାଇ ଲୋକେ ଆଶା ବାନ୍ଧିଥାନ୍ତି, ହେଲେ ଯେତେବେଳେ ନିର୍ବାଚନ ସରିଯାଏ ଏହି ରାଜନୈତିକ ଦଳ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଥାନ୍ତି।
ବଡ଼ କଥା ହେଉଛି 2007ରୁ ଆରମ୍ଭ କରି 2013, 2014ରେ ଏକାଧିକ ଥର କେନ୍ଦ୍ରକୁ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ ଥର ପାଇଁ ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଜବାବରେ ସମ୍ପୂର୍ଣ୍ଣ ପ୍ରସ୍ତାବ, ସ୍ଥାନ ଚିହ୍ନଟ, ଖର୍ଚ୍ଚ ବିବରଣୀ ଓ ହାଇକୋର୍ଟ ମତାମତ ସମ୍ପର୍କରେ ଯେତେବେଳେ କେନ୍ଦ୍ର ସରକାର ଲେଖିଲେ, ରାଜ୍ୟ ସରକାର ଚୁପ୍ ରହିଲେ। ଏମିତିକି ସିଆର୍ ପାଲ କମିଶନଙ୍କ ରିପୋର୍ଟ ବି ସାର୍ବଜନୀନ ହେଲାନି।
ଆଉ ଏସବୁ ଭିତରେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ନିଷ୍ପତ୍ତି କିଛି ବାହାରି ପାରିନାହିଁ। ଆଉ ଏପଟେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବିରେ ଆନ୍ଦୋଳନ ତେଜିବାରେ ଲାଗିଛି।
Bureau report, Kanak news.
ଆସନ୍ତୁ ନଜର ପକାଇବା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ସମ୍ପର୍କିତ ଘଟଣାକ୍ରମ ଉପରେ। ସ୍ୱାଧୀନତା ପରେ 1960ରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା ଏହି ଆନ୍ଦୋଳନ। 1970-71ରେ ଆମ କୋର୍ଟ ଆମକୁ ଫେରାଇ ଦିଅ ନାରା ଦେଇ ବଲାଙ୍ଗୀରରେ ବେଞ୍ଚ ଦାବି ହେଲା। 60 ଦଶକରୁ 70 ଦଶକକୁ ପହଞ୍ଚିଲା ବେଳକୁ ସର୍କିଟ ବେଞ୍ଚ ଦାବି ସ୍ଥାୟୀ ବେଞ୍ଚ ଦାବିର ରୂପ ନେଲା।
90 ଦଶକରେ ବିଜୁ ପଟ୍ଟନାୟକ କ୍ଷମତାକୁ ଆସିଲେ ବେଞ୍ଚ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2006ରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ସବୁ ଓକିଲ ସଂଗଠନ ଏକାଠି ବାହାରିଥିଲେ ଏହି ଦାବି ନେଇ। ବରଗଡ଼ରେ ମେମୋରାଣ୍ଡମ୍ କମିଟି ଗଠନ କରି କେନ୍ଦ୍ରକୁ ଏହି ଦାବି କରାଯାଇଥିଲା। ଯଶବନ୍ତ ସିଂ କମିଟିର ସୁପାରିଶକୁ ଲାଗୁ କରିବା ପାଇଁକି ଦାବି କରିଥିଲା। 2007ରେ ନବୀନ ପଟ୍ଟନାୟକ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ସ୍ଥାପନ ପାଇଁ ଚିଠି ଲେଖିଥିଲେ। ହାଇକୋର୍ଟ ଓକିଲ ସଂଘ ବେଞ୍ଚ ସ୍ଥାପନକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲା। ଏହାପରେ ପାଲ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ପାଲ କମିଶନକୁ ପ୍ରତ୍ୟାଖ୍ୟାନ କରିଥିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। 2013ରେ ସିଏସି ସଦସ୍ୟଙ୍କୁ ଡାକି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଆଲୋଚନା ପରେ କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। 2014ରେ ପୁଣି କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସେପ୍ଟେମ୍ବର 5 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 10 ତାରିଖରେ କେନ୍ଦ୍ର ଓଡ଼ିଶାକୁ ଚିଠି ପଠାଇ ବିସ୍ତୃତ ତଥ୍ୟ ମାଗିଲେ।